କାଲି ଦେଶରେ ମଧ୍ୟ ସପ୍ତମ ତଥା ଶେଷ ପର୍ଯ୍ୟାୟ ଲଢ଼େଇ। ଏହା ସହିତ ଶେଷ ହେବ ମତଦାନ ପ୍ରକ୍ରିୟା। ଶେଷ ପର୍ଯ୍ୟାୟରେ 7ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57ଟି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଉତ୍ତରପ୍ରଦେଶର 13ଟି, ବିହାରର 8ଟି, ହିମାଚଳ ପ୍ରଦେଶର 4ଟି, ପଞ୍ଜାବର 13ଟି, ଓଡ଼ିଶାର 6ଟି, ପଶ୍ଚିମବଙ୍ଗର 9ଟି, ଝାଡ଼ଖଣ୍ଡର 3ଟି ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନ ପାଇଁ ମତ ସାବ୍ୟସ୍ତ କରିବେ ଭୋଟର। ଶେଷ ଲଢ଼େଇରେ ମଇଦାନରେ ଅଛନ୍ତି ମୋଟ 904 ଜଣ ପ୍ରାର୍ଥୀ। ଏ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋରଖପୁରରୁ ଅଭିନେତା ରବି କିଶନ, ପାଟନା ସାହିବରୁ ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ, ପାଟଲିପୁତ୍ରରୁ ଆରଜେଡି ନେତ୍ରୀ ତଥା ଲାଲୁ ପ୍ରସାଦଙ୍କ ଝିଅ ମିଶା ଭାରତୀ, ମଣ୍ଡିରୁ ଅଭିନେତ୍ରୀ କଙ୍ଗନା ରଣାୱତ, ହମୀରପୁରରୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।